ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ରିଷିଗାଁ କୃଷ୍ଣାନଗର ପଡ଼ିଆରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ କଳାହାଣ୍ଡି ଜିଲ୍ଲାର 5 ଜଣ ବିଜେଡି ବିଧାୟକଙ୍କ ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହାସହ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ପଚାରିଥିଲେ। କେନ୍ଦ୍ର ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା ପ୍ରକାଶ କରିଥିଲେ। ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆସିଥିବା ପାଣ୍ଡିଆନ ମଧ୍ୟ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ କଟାକ୍ଷ କରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ, ଲକ୍ଷ୍ମୀ ଯୋଜନା, କାଳିଆ ଯୋଜନା କେମିତି ଅଛି ବୋଲି ପଚାରିଥିଲେ। ବିରୋଧୀ ଦଳ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ବନ୍ଦ କରିବା ପାଇଁ ଯୋଜନା କରୁଥିବା କହିଥିଲେ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ କୁହନ୍ତୁ, ବିଏସକେୱାଇ ସ୍କିମ୍ ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଧାୟକ ପ୍ରାର୍ଥୀକୁ ଓ ସାଂସଦ ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍। ଏଇଠି ନବୀନ ଇଞ୍ଜିନ୍ କାମ କରେ। ଏଇଠି ହୃଦୟର ସହିତ ରାଜନୀତି କରାଯାଏ। ଏଇଠି ଗରିବଙ୍କର, ଚାଷୀ, ଖଟିଖିଆ, ଦିନ ମଜଦୁର, ଆଦିବାସୀ, ବନବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ, ଗରିବରୁ ଗରିବ ଜନସାଧାରଣ ପାଇଁ ଏଇଠି କାମ କରାଯାଏ ହୃଦୟର ସହିତ। ଆମେ ରାଜନୀତି କରୁନୁ, ଆମେ ଦାୟିତ୍ୱ ନେଉଛୁ, ଗରିବ କିଭଳି ତା'ର ଉନ୍ନତି କରିପାରିବ ସେଇଥିପାଇଁ। ତ ନବୀନ ଇଞ୍ଜିନ୍ ବହୁତ କାମ କରେ। ଆମେ ମିଥ୍ୟା କହୁନୁ, ଆମେ ଯାହା ସଠିକ୍ ଆଉ ଯେଉଁଟା ନିଶ୍ଚୟ କରିହେବ ସେଇ କଥା। ନବୀନ କାମ କରନ୍ତି, ନବୀନ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ସେଇଠି କେବଳ କଥାରେ ଆମେ ବିଶ୍ୱାସ କରୁନୁ। ଯାହା ବି କରିଛୁ ତାକୁ ସମସ୍ତଙ୍କ ଆଗରେ ଉଲ୍ଲେଖ କରିଛୁ, ସତ୍ୟ କହିଛୁ ଆଉ କାର୍ଯ୍ୟରେ ତାକୁ ପରିଣତ କରିଛୁ। ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ଆମ ପାଇଁ ଓଡ଼ିଶା ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଗୋଟେ ସିନ୍ଧୁ। ଏଇଟା ଆମ ପାଇଁ ସମୁଦ୍ର, ଆମ ପାଇଁ ବହୁତ ଆସ୍ଥା, ବିଶ୍ୱାସ, ଜଗନ୍ନାଥ ସଂସ୍କୃତି ବିଶ୍ୱବିଦିତ, ଏଇ ପରମ୍ପରା ସହିତ ଆମେ ଜଡ଼ିତ। ସେଇଥିପାଇଁ ଓଡ଼ିଆ ଅସ୍ମିତାର କଥା କହୁଛୁ। ଆମେ ଓଡ଼ିଆମାନେ ଓଡ଼ିଆଙ୍କ ସରକାର, ବିଜୁ ଜନତା ଦଳର ସରକାର ଗଠନ କରିବୁ। ସ୍ୱପ୍ନ ଦେଖିବାର ମନା କରିହେବନି, ସ୍ୱପ୍ନ ସମସ୍ତେ ଦେଖନ୍ତୁ, ବାସ୍ତବିକତା।
ଜନସାଧାରଣ ଜାଣିଛନ୍ତି, ଆମେ ଅତ୍ୟନ୍ତ ବିନମ୍ରତାର ସହିତ ରାଜନୀତି କରୁ, ଗରିବଙ୍କ ପାଖରେ ଠିଆ ହେଇକି କାମ କରୁ, ପ୍ରତ୍ୟେକ କେନାଲ ଚାଲିକି କାମ କରୁ, ପ୍ରତ୍ୟେକ ବିନ୍ଦୁ ବିନ୍ଦୁ କିଭଳି ପାଣି କ୍ଷେତକୁ ପହଞ୍ଚିବ, ଇନ୍ଦ୍ରାବତୀର ପ୍ରତ୍ୟେକ ଜଳବିନ୍ଦୁ କିଭଳି କଳାହାଣ୍ଡି ପାଇଁ ଉତ୍ସର୍ଗୀକୃତ ହେବ, ରାଉଲ, ଉତେଇ, ରେତ, ସାନ୍ଦୁଲ, ମେଗାଲିଫ୍ଟ, ଏଇଆ ଆମର ଏଗ୍ରିକଲଚର ଫିଡର, କପା ମଣ୍ଡି, କପା ଏକ୍ସପୋର୍ଟ, ଏଇଟା ଆମ କାମ। ଆମେ ନାରେବାଜିରେ ବିଶ୍ୱାସ କରୁନୁ, ଆମେ କାମ କରିବାରେ ବିଶ୍ୱାସ କରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ କାମ କରନ୍ତି, ସେ କାମ ହିଁ କଥା କହୁଛି।
ଆଚ୍ଛା, ଏଠି ଖଣି ଲୁଟ୍ ଚାଲିଛି, 25 ବର୍ଷ ହେଲା ଲୁଟ୍ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ବିଜେଡି ସରକାର
ଜନତା ଜନାର୍ଦ୍ଦନ, ଜନତା ସବ ଜାନତା, ଜନତା ସବୁ ଜାଣିଛି। ସେମାନେ ସହି ନିଷ୍ପତ୍ତି 13 ତାରିଖ ନେବେ। ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
କେନ୍ଦ୍ର ନେତୃତ୍ୱାଧୀନ ବିଷୟ ଏବଂ କେନ୍ଦ୍ରର ବିନା ସ୍ୱୀକୃତିରେ ଖଣି ଦିଆଯାଏ ନାହିଁ। ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ପୁରୁଣା ପ୍ରତିଶ୍ରୁତି ସେମାନେ କେତେ ପାଳନ କଲେଣି? ସେମାନେ କହିଥିଲେ ଦରଦାମ କମେଇଦେବୁ, ସେମାନେ କହିଥିଲେ ଯେ 15 ଲକ୍ଷ ଟଙ୍କା ଦେବୁ, 2 କୋଟି ଯୁବକକୁ ଚାକିରି ଦେବୁ। ଏଭଳି ଫମ୍ପା ପ୍ରତିଶ୍ରୁତି ଦେବାରେ ସେମାନେ ପାରଙ୍ଗମ। ତେଣୁ ଲୋକ ଆଉ ଜାଣିସାରିଲେଣି, ଆଉ ଲୋକ ବିଜେପିର ଏ ଫମ୍ପା ଆବାଜରେ ବିଶ୍ୱାସ କରିବେ ନାହିଁ। ନବୀନ ବାବୁ କିଛି କହନ୍ତି ନାହିଁ, ବିକାଶକୁ ପ୍ରାଧାନ୍ୟ ଦିଅନ୍ତି ଏବଂ କାମ କରିକି ଦେଖାନ୍ତି। ତାକୁ ସମସ୍ତେ ଜାଣିଲେଣି। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ପୁଣି ଥରେ ବିଜୁ ଜନତା ଦଳ ସରକାର କରିବାକୁ ଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। କେବଳ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତିରେ ଦେବାରେ ସେମାନେ ପାରଙ୍ଗମ, ତାକୁ ପୂରଣ କରନ୍ତି ନାହିଁ କେବେ। ନବୀନ ବାବୁ କିଛି କହନ୍ତି ନାହିଁ, କିନ୍ତୁ କାମ କରିକି ଦେଖାନ୍ତି। ଏ ଦୁଇଟି କଥାକୁ ଲୋକ ତୁଳନା କରୁଛନ୍ତି। ଏ ଦୁଇଟି କଥାକୁ ଲୋକ ତୁଳନା କରୁଛନ୍ତି, ଜାଣୁଛନ୍ତି, ଅନୁଭବ କରିସାରିଲେଣି। ବିଗତ 2 ଦଶନ୍ଧି ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଆଗାମୀ 2024ରେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ବାଣୀ ଟିଭି।